ବର୍ଷା ସେ କୋଦାଳଟା ସେଠୁ ନେଇଯିବା ପାଇଁ ଭୁଲି ଯାଇଛନ୍ତି।
ଏ ମାଟିକୁ ଦେଖିଲେ ତ ଲାଗୁଛି ଯେମିତି ଦିନେ ଦି ଦିନ ଭିତରେ ଖୋଳା ହେଇଛି, କିନ୍ତୁ କିଏ ଆଉ କାହିଁକି ଖୋଳିଛି? ନା, ଏଇ ଜାଗାକୁ ମୁଁ ନିଜେ ଖୋଳିକି ଦେଖିବି।
ଶ୍ରଦ୍ଧା ଭୈରବୀର ଡେଡ୍ ବଡି ଦେଖିଦବ, ଆଉ ଯଦି ଏମିତି ହୁଏ ମୁଁ ଆଉ ବର୍ଷା ବାକି ଜୀବନ ଜେଲରେ କାଟିବା। ଜଲ୍ଦି କିଛି ଭାବ କାମିନୀ। ଶ୍ରଦ୍ଧା ଯଦି ସତରେ ଭୈରବୀର ଡେଡ୍ ବଡିକୁ ଦେଖିଦବ ତାହେଲେ ତତେ ସାରା ଜୀବନ ଜେଲରେ ଚକି ପେଶିବାକୁ ହବ। କ'ଣ କରିବି, କ'ଣ କରିବି ମୁଁ? ଭାବ କାମିନୀ, ଭାବ, ଜଲ୍ଦି ଭାବ। ୟେସ୍, ଡରନି କାମିନୀ, ଜମା ବି ଡରନି। କାମ୍ ଡାଉନ୍, କୁଲ କୁଲ, ସବୁ ଠିକ୍ ହେଇଯିବ।
ଶ୍ରଦ୍ଧା, ତୁ ଏଠି କ'ଣ କରୁଛୁ? ଆରେ ମାଟି ଗୁଡ଼ା କାହିଁ ଖୋଳୁଛୁ?
ବଡ଼ ମା ଦେଖନ୍ତୁ ନା, ଏ ମାଟି ଦେଖିଲେ ଲାଗୁଛି ଯେମିତି ଏଇ ଦିନେ ଦି ଦିନ ଭିତରେ କିଏ ଗୋଟେ ଖୋଳିଛି, କିନ୍ତୁ କିଏ ଆଉ କାହିଁକି? ସେଇଥିପାଇଁ ମାଟି ତଳେ କାଳେ କିଛି ଅଛି ନା ନାହିଁ ଦେଖିବା ପାଇଁ ମୁଁ ଖୋଳୁଥିଲି।
ୟାକୁ ମୁଁ ଖୋଳିଛି।
ଆପଣ? କିନ୍ତୁ କାହିଁକି?
କଥା କ'ଣ କି, କାଲି ଗୋଟେ କୁକୁର ଏଇଠି ମରିକି ପଡ଼ିଥିଲା। ମୁଁ ଭାବିଲି ସେ ପଚିକି ଗନ୍ଧ କରିବା ଆଗରୁ ତାକୁ ମାଟିରେ ପୋତିଦେବାଟା ବେଟର, ଆଉ ସେଇଥିପାଇଁ ମୁଁ ଏଇ ମାଟି ଖୋଳି ତାକୁ ପୋତିଦେଲି।
ଓ ଆଚ୍ଛା, ତାହେଲେ ତ ଆପଣ ପୁରାପୁରି ଠିକ୍ କରିଛନ୍ତି। ସରି ବଡ଼ ମା, ମୁଁ ଜାଣିନଥିଲି। ଆକ୍ଚୁଆଲି ଏ ଜାଗାକୁ ଦେଖିଲେ ଲାଗିଲା ପୁରା ଏବେ ଏବେ ଫ୍ରେଶ୍ ଖୋଳା ହେଇଛି, ସେଥିପାଇଁ ମୋର ଟିକେ ଡାଉଟ୍ ହେଲା, ଆଉ ସେଇଥିପାଇଁ ମୁଁ ଖୋଳୁଥିଲି। ଭଲ ହେଲା ଆପଣ ଠିକ୍ ସମୟରେ ଆସି ମୋତେ କଥାଟା କହିଦେଲେ। କିଛି କଥା ନାହିଁ, ଯାହା ବି ମାଟି ମୁଁ ଖୋଳିଛି ତାକୁ ପୁଣି ଥରେ ପୋତି ଦେଉଛି। ଦିଅନ୍ତୁ।
ନାଇଁ, ଦରକାର ନାହିଁ, ତୁ ଏବେ ଘରକୁ ଯା। ଏସବୁ ଜିନିଷ ତୁ ଖୋଳିଛୁ ମୁଁ ପୋତିଦେବି।
କିନ୍ତୁ ବଡ଼ ମା।
କିନ୍ତୁ ଫିନ୍ତୁ କିଛି ନାହିଁ ମାମାରେ, ତୁ ଘରେ କେତେ କାମ କରୁଛୁ, ସମସ୍ତଙ୍କ କେୟାର ନେଉଛୁ, ସେମିତିରେ ବି ଘରେ ଆହୁରି କାମ ବାକି ଅଛି, ତୁ ଏ କାମ କାହିଁ କରିବୁ କହିଲୁ? ତୁ ଯା, ମୁଁ କରିଦେବି। ଶ୍ରଦ୍ଧା ଆଜିକାଲି ସବୁ କଥାରେ କାରଣ ଖୋଜିବା ଆରମ୍ଭ କରିଛି। ଟିକେ ଡାଉଟ୍ ହେଲେ ଡିଟେକ୍ଟିଭ ଭଳିଆ ସବୁ ଜିନିଷରେ ଖୋଳତାଡ଼ କରୁଛି, କିନ୍ତୁ ସେ ଜାଣିନି ଏବେ ସେ କାହା ସାଙ୍ଗରେ ପଙ୍ଗା ନେଉଛି। ଶ୍ରଦ୍ଧାକୁ ଏବେ ଗୋଟେ ନୁହଁ, ଦି ଦିଟା ବିଷାକ୍ତ ନାଗୁଣୀକୁ ସାମ୍ନା କରିବାକୁ ପଡ଼ିବ। ଆମକୁ ସେ ମାତ୍ ଦେଇପାରିବନି, ବରଂ ଆମଠୁ ସେ ମାତ୍ ଖାଇବ।
ସିମ୍ବା, ଡୋର୍ ନକ୍ କ'ଣ କରୁଛ? ତମକୁ ପୁଣି ପରମିସନ୍ ଦରକାର? ଭିତରକୁ ଆସ। 2 cup tea. Okay.
ଏବେ କୁହ, ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଲା ଯେଉଁଥିପାଇଁ କି ତମେ ମୋତେ ଏଇଠିକି?
I mean ତମ ଅଫିସକୁ ଡାକିଲ? Sai, everything is okay?
Everything is okay, but ମୁଁ ଯଦି କହେ ତମ ସହିତ ଚା ପିଇବା ପାଇଁ ଇଚ୍ଛା ହେଲା ଆଉ ତମକୁ ମୁଁ ଅଫିସ୍ ଡାକିଛି, ଏମିତି ବି ହେଇପାରେ ନା?
ଆରେ ବିଲକୁଲ ହେଇପାରେ, କିନ୍ତୁ ସାଇ, ଏଇଟା ହେଉଛି ଡ୍ୟୁଟି ଆୱାର। ତ ଡ୍ୟୁଟି ଆୱାରରେ ତମେ ମୋତେ କେବଳ ଚାହା ପିଇବା ପାଇଁ, thank you, ତମେ ମୋତେ କେବଳ ଚାହା ପିଇବା ପାଇଁ ଡାକିଛ, ଏଇଟା ତ କାହିଁ ମୋର ହଜମ ହେଉନି। ସତ କଥା କୁହ, ଘଟଣାଟା କ'ଣ?
ସିମ୍ବା, ଇନଫ୍ୟାକ୍ଟ ମୁଁ ତମକୁ ଦୁଇଟା କଥା ପାଇଁ ଡାକିଛି। ଘରେ ସମସ୍ତେ ସେ କଥା କହୁଛନ୍ତି, ବଟ୍ ଘରେ ସେସବୁ ବିଷୟରେ ତମ ସହିତ ଡିସ୍କସନ୍ କରିବାଟା ଠିକ୍ ନୁହଁ, ସେଇଥିପାଇଁ ମୁଁ ତମକୁ ଅଫିସ୍ ଡାକିଛି।
ଓକେ, କୁହ।
ନମ୍ବର 1, ସେ ଗହଣା ଦୋକାନୀ ଫ୍ରେଣ୍ଡଙ୍କ ସନ୍ଧାନ କିଛି ପାଇଲ, ଯାହାଙ୍କ ମାଧ୍ୟମରେ ଆମେ ଶ୍ରଦ୍ଧାଙ୍କ ପ୍ୟାରେଣ୍ଟସ୍ଙ୍କ ଖବର ପାଇପାରିବା?
ନାଇଁ ସାଇ, ଏଯାଏ ସେମିତି କିଛି ସନ୍ଧାନ ମିଳିନି, ବଟ୍ you don't worry, ମୁଁ ମୋ ଟିମ୍ର ଦୁଇ ଜଣଙ୍କୁ ସେ କାମରେ ଲଗେଇଛି। ହୋପ୍ ଜଲ୍ଦି ମିଳିଯିବ। ହଁ, ଏବେ ସେକେଣ୍ଡ କଥାଟା କ'ଣ କୁହ।
ସିମ୍ବା, ତମେ କହୁଥିଲ ଯେ ଠାକୁମା କହିଛନ୍ତି ମାମାଙ୍କୁ ଆଉ ବର୍ଷାକୁ ନଜର ରଖିବା ପାଇଁ, କାହିଁକି ନା ଠାକୁମା ଭାବୁଛନ୍ତି ଯେ ସେ ଦୁଇ ଜଣଙ୍କ ଭିତରୁ କେହି ଜଣେ ଜେଜେମାଙ୍କୁ ଉପରୁ ତଳକୁ ଠେଲିକି ମାରିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସିମ୍ବା, ସେ ବିଷୟରେ କାଲି ମୁଁ ଶ୍ରଦ୍ଧାଙ୍କ ସହିତ କଥା ହେଲି। ଶ୍ରଦ୍ଧା କିନ୍ତୁ ଗୋଟେ କଥା କହିଲେ ଯେଉଁଟାକି ମୋତେ କାହିଁ ଠିକ୍ ଲାଗିଲା।
କ'ଣ?
ସେ କହିଲେ ଏ କାମକୁ ବାହାର ଲୋକ ବି କରିଥାଇପାରେ।
Quite possible.
ସେଥିପାଇଁ ମୁଁ ଚାହୁଁଛି ଏ କେସ୍କୁ ଇନଭେଷ୍ଟିଗେଟ୍ କରିବା ପାଇଁ କାହାକୁ ଜଣକୁ ଆପଏଣ୍ଟମେଣ୍ଟ କର, ଆଉ ସିଏ ଯିଏ ବି ଆମ ପରିବାରର ଅନିଷ୍ଟ କରିବାକୁ ଚାହୁଁଛି, ସିଏ ସକ୍ସେସ୍ ହେବା ଆଗରୁ ସେ ସ୍ତ୍ରୀ ଲୋକ ଜଣକ କିଏ ଆମ ନଲେଜକୁ ଆସିବା ଦରକାର।
Don't worry Sai, ତା ବ୍ୟବସ୍ଥା ମୁଁ କରୁଛି। Okay okay.
ନିଅ, ମୁଁ ତମ ମନପସନ୍ଦର ଅଦା ଅଳେଇଚ ପକା ଚା ଆଣିଛି।
ଆରେ ବା, ସତରେ ଲକ୍ଷ୍ମୀ, ତମର ଇଏ ହାତ ତିଆରି ଅଦା ଅଳେଇଚ ଚାହା ପୁରୁଣା ଦିନକୁ ତାଜା କରିଦେଲା।
ହଉ, ଏଥର ଚାଟା ପିଅ।
ଆহ, ସତରେ ଲକ୍ଷ୍ମୀ, ଚାଟା ବହୁତ ବଢ଼ିଆ ହେଇଛି। ଲକ୍ଷ୍ମୀ,
ହଁ।
କ'ଣ ହେଇଛି? ମତେ ଲାଗୁଛି ତମ ମନ ଭଲ ନାହିଁ।
ନାଇଁ, ମୁଁ ଠିକ୍ ଅଛି।
ମିଛ କୁହନି ଲକ୍ଷ୍ମୀ, ମୁଁ ତମକୁ ଦେଖିକି ଜାଣିପାରୁଛି ତମେ କିଛି କଥା ପାଇଁ ଡିଷ୍ଟର୍ବ ଅଛ, ଆଉ ତମ ସ୍ୱାମୀ ହିସାବରେ ସେ କଥାଟା ଜାଣିବା ପାଇଁ ମୋର ଅଧିକାର ଅଛି। ଲକ୍ଷ୍ମୀ, ମତେ କୁହ, ତମର ଶୁଖିଲା ମୁହଁରେ ଟିକେ ହସ ଫେରାଇବା ପାଇଁ ମୁଁ କିଛି ସାହାଯ୍ୟ କରିପାରେ?
ନା, ତମେ ପାରିବନି। ଏଥିପାଇଁ ମୁଁ କାହାକୁ ଦୋଷ ଦେବିନି। ଆଜି ମୋ ସାଙ୍ଗରେ ଯାହା ସବୁ ହେଉଛି ସେସବୁ ମୋ କର୍ମର ଫଳ। ମୋତେ ସମସ୍ତେ କ୍ଷମା କରିଦେଇଛନ୍ତି ସତ, କିନ୍ତୁ ମୁଁ ଜାଣିଛି ପରିବାରର କେହି ବି ମୋତେ ଆଉ ଆଗ ଭଳି ବିଶ୍ୱାସ କରିବେନି। ଘରେ ଯଦି କିଛି ଘଟଣା ଦୁର୍ଘଟଣା ଘଟେ, ସମସ୍ତେ ପ୍ରଥମେ ମୋତେ ଦୋଷ ଦେବେ। ସବୁ ସମୟରେ ମୋତେ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ନିର୍ଦ୍ଦୋଷ ବୋଲି।
ତାମାନେ ତମେ ବଡ଼ମାଙ୍କ କଥା ସବୁ ଶୁଣି ସାରିଛ?
ସେଥିପାଇଁ ମୁଁ ତାଙ୍କୁ ବି ଦୋଷ ଦଉନି। ମୁଁ ଆଗରୁ ଯେଉଁ ସବୁ ଭୁଲ କରିଛି, ମୋତେ ସମସ୍ତେ ସନ୍ଦେହ କରିବାଟା ସ୍ୱାଭାବିକ।
ମୁଁ କିନ୍ତୁ ତମକୁ କହିବାକୁ ଚାହେଁ, ସତରେ ସତରେ ମୁଁ ବଦଳି ଯାଇଛି। ମୁଁ କେବେ ବି ମୋ ପରିବାର କିଛି କ୍ଷତି କରିବା କଥା ଭାବିବିନି, ବରଂ ମୁଁ ମୋ ପରିବାରକୁ ସୁରକ୍ଷିତ ରଖିବାକୁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ଲକ୍ଷ୍ମୀ,
ବେଦିକା, କହ ତୁ କୋଉ ଶାଢ଼ୀ ନବୁ?
ସାଇର ଜେଜେଙ୍କର ହଳଦିଆ ରଙ୍ଗ ବହୁତ ପସନ୍ଦ। ଯଦି ହଳଦିଆ ରଙ୍ଗର ଆଉ କିଛି ଅଛି ଦେଖାନ୍ତୁ।
ହଁ, ଦେଖ ଦେଖ, ଭଉଣୀ ମୋର ତା ପତିଦେବଙ୍କ ପସନ୍ଦର ଶାଢ଼ୀ ପିନ୍ଧିବ, ନିଜ ପସନ୍ଦର ନୁହଁ। ଆଉ ଦେଖ ଦେଖ, କ'ଣ ହଳଦୀ ରଙ୍ଗର ଭଲ ଶାଢ଼ୀ ଅଛି, ଦେଖ ମୋ ଭଉଣୀ ପାଇଁ। ଦେଖ ଦେଖ ଦେଖ। ହଁ, ଏଇଟା ଦେଖିଲୁ, ଏଇଟା ଭଲ ଅଛି, ହଳଦିଆ ବି ଅଛି। ଦେଖ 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 ଦେଖେ, ମୁଁ ଗୋଟେ ଶାଢ଼ୀ। ଶ୍ରଦ୍ଧା, ଶୁଣ, ଏଇ ଶାଢ଼ୀଟା ତତେ ବହୁତ ଭଲ ମାନିବ, ନେ।
ନାଇଁ ଠାକୁମା, ମୋର ଦରକାର ନାହିଁ, ମୋର ଅନେକ ଶାଢ଼ୀ ଅଛି।
ଦରକାର ଅଛି? ଆରେ ସେ ଯୋଉ ଶାଢ଼ୀ ଗୁଡ଼ା ଅଛି ସେଗୁଡ଼ା ସବୁ ପୁରୁଣା ହେଇଗଲାଣି, ତେଣୁ ଏବେ ଏଇଟା ନୂଆ ଶାଢ଼ୀ ମୋ ତରଫରୁ ତୋ ପାଇଁ। ଏବେ ଏଇଟା ତୁ ପିନ୍ଧିବୁ, ନେ, ମୁଁ ଦଉଛି ନା, ନେ। ଦେଖ କେମିତି ହେଇଛି କହ।
ଶାଶୁମା ଏ ଶ୍ରଦ୍ଧା ପାଇଁ କେତେ ଚିନ୍ତା କରୁଛନ୍ତି। ଯେତେବେଳେ ସେ ଜାଣିବେ ଯୋଉ ନାତୁଣୀ ବୋହୂ ଖୁସି କଥା ସେ ଏତେ ଚିନ୍ତା କରୁଛନ୍ତି, ସେଇ ଘର ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଛି, ସେତେବେଳେ ତାଙ୍କୁ ଏମିତି ଝଟକା ଲାଗିବ ଯାହା ସେ କେବେ ବି ଭାବିନଥିବେ।
କ'ଣ ହେଲା କାମିନୀ, ହସିଲୁ କାହିଁକି?
ନାଇଁ ଶାଶୁମା, ସେ ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
ଆଚ୍ଛା, ଆରେ ବାଛ ତମେମାନେ ସବୁ ସମସ୍ତେ ବାଛ, ଦେଖ।
ହଁ, ସରିଗଲା। ସବିତାଙ୍କୁ ଏ ଶାଢ଼ୀଟି ଭାରି ମାନିବ। ମୁଁ ମୋ ସ୍ତ୍ରୀଙ୍କ ପସନ୍ଦ ସବୁଠୁ ବେଶୀ ଭଲ ଭାବରେ ଜାଣେ। ମରିଯିବି କି ମୁଁ ସବିତେ?
କ'ଣ ବେଦିକା, ପସନ୍ଦ ହେଲା ତ ଶାଢ଼ୀ?
ଏଇଟା ତୋ ପାଇଁ।
ମୋ ପାଇଁ? ହଁ, ବଢ଼ିଆ ହେଇଛି। ତୋ ପସନ୍ଦ ତ ମୋ ପସନ୍ଦ, ଆଉ ମୋ ଭଉଣୀର ଯୋଉଟା ପସନ୍ଦ ମୋର ବି ସେଇଟା ପସନ୍ଦ। ଠିକ୍ ଅଛି, ଏଇଟା ମୋର। ଭଲ ହେଇନି?
ଠାକୁମା, ମୁଁ ଭୈରବୀ ମ୍ୟାଡ଼ାମଙ୍କ ପାଇଁ ଶାଢ଼ୀ ରଖିପାରିବି?
ଆରେ ଏଇଟା ପୁଣି ପଚାରିବାର ଅଛି?
ହ୍ୟାଲୋ, କଥା କ'ଣ ବର୍ଷା, ଟେନସନରେ ଥିଲା ବୋଲି ଜଣାପଡ଼ୁଛ, କ'ଣ ହେଇଛି?
ମୁଁ ଶୁଣିଲି କାଲି ବେଦିକା ଆଣ୍ଟିଙ୍କ ସହିତ ଯାହା ହେଲା ସେଥିପାଇଁ ଦି ଜଣଙ୍କୁ ସନ୍ଦେହ କରାଯାଉଛି। ଆପଣ ଜାଣିଛନ୍ତି ସେମାନେ କିଏ? ମୁଁ ତେଣୁ ଭାବୁଛି ଆମେ କିଛି ଦିନ ଚୁପ୍ ରହିବା, ଇମିଡିଏଟଲି ଆଉ କିଛି ବି କରିବାନି। ଯଦି କିଛି ବି ଆମେ କରିବା ସେଇଟା ଆମ ପାଇଁ ରିସ୍କ ହେଇପାରେ।
ନା, ଅପେକ୍ଷା କରିବା ପାଇଁ ଆମ ହାତରେ ଆଉ ସମୟ ନାହିଁ। ଯାହା ବି କରିବା ଶୀଘ୍ର କରିବା। ଆଉ ଆମେ ଏବେ ଯଦି ରିସ୍କ ନ ନେବା ତାହେଲେ ଆମେ ଆମ ମିଶନରେ ସକ୍ସେସଫୁଲ୍ ହେଇପାରିବାନି। ଆଉ ଆମେ ଦି ଜଣ କ'ଣ ପାଇଁ ହାତ ମିଶିଥିଲେ ମନେ ଅଛି ତ? ସେ ଶ୍ରଦ୍ଧା ଆଉ ଲକ୍ଷ୍ମୀକୁ ଏ ଘରୁ ବାହାର କରିବା ପାଇଁ। ତାହେଲେ ଯାଇ ଆମେ ଦି ଜଣ ତାଙ୍କୁ ସହଜରେ ମାରିପାରିବା। ଆଉ ଏଇ ଶୁଭ କାମ ଆମକୁ ଶୀଘ୍ର କରିବାକୁ ହବ। ଆଉ ହଁ, ଟେନସନ୍ ନିଅନି, ଆଉ ମୋ ଉପରେ ବିଶ୍ୱାସ ରଖ, ଆମ ଦି ଜଣଙ୍କ ଉପରେ କିଛି ବି ବିପଦ ଆସିବନି, ବୁଝିଲ? ଆଉ ଆଜି ରାତିରେ ପୁଣି ଆମେ ଆମ ପ୍ଲାନ୍ ଅନୁସାରେ କାମ ଷ୍ଟାର୍ଟ କରିଦେବା, ଓକେ?
କ'ଣ ହେଲା? ଏଇଟା କି ଶବ୍ଦ?
ଟିକେ ରୁହ, ମୁଁ ଟିକେ ଦେଖୁଛି।
କ'ଣ ହେଲା କିଛି ତ କୁହ।
ହଁ, ହ୍ୟାଲୋ। ଆରେ କିଛି ନାହିଁ, ସେ ରୁମ୍ ବାହାରେ ଗୋଟେ ଫୁଲଦାନୀ ଥିଲା ତ, ସେଇଟା ଭାଙ୍ଗି ଯାଇଛି। ୟାର ଦୁଇଟା କାରଣ ହେଇପାରେ, ୟା ତ ପବନରେ ସେ ଫୁଲଦାନୀ ଭାଙ୍ଗିଛି, ତା ନହେଲେ କେହି ଜଣେ ଆମ ଦି ଜଣଙ୍କ ଡିସ୍କସନ୍ ଶୁଣୁଥିଲା, ତା ହାତ ବାଜି ସେ ଫୁଲଦାନୀଟା ଭାଙ୍ଗି ଯାଇଛି। ହ୍ୟାଲୋ ହ୍ୟାଲୋ, ଆରେ କ'ଣ ହେଲା, ଚୁପ୍ କାହିଁ ଅଛ? ମୋ କଥା ଶୁଣୁଛ ତ?
ଯଦି ସତରେ କିଏ ଆମ କଥା ଶୁଣି ନେଇଥାଏ ତାହେଲେ ଆମର କ'ଣ ହବ? ସିଏ ତ ପୁରା ପରିବାର ଆଗରେ ଆମକୁ ଏକ୍ସପୋଜ କରିଦବ।
ରିଲାକ୍ସ ବାବା, ରିଲାକ୍ସ। ନେଗେଟିଭ ନୁହଁ, ପଜିଟିଭ ହୁଅ। ଏଇଆ ଭାବ ଯେ ପବନରେ ସେ ଫୁଲଦାନୀଟା ପଡ଼ିକି ଭାଙ୍ଗିଗଲା, କେହି ଆମ କଥା ଶୁଣି ନାହାନ୍ତି କି କାହା ହାତ ବାଜିନି। ଆଉ ଆଜି ରାତିରେ ଆମ ପ୍ଲାନ୍ ଅନୁସାରେ ଆମେ ସବୁକିଛି କରିବା। ଆଉ ଏଥର ଏମିତି ପ୍ଲାନ୍ କରିବା ଯେମିତିକି ଶ୍ରଦ୍ଧା ସମସ୍ତଙ୍କ ଆଗରେ ଧରା ପଡ଼ିବ, ଓକେ?
ଆଚ୍ଛା ମ୍ୟାଡ଼ାମ୍, ଆଜିକାଲି ମୋତେ ଆଭଏଡ଼ କରିବା ଆରମ୍ଭ କରିଦେଲଣି ନାଇଁ?
ହ୍ୱାଟ୍? ତମେ ଏମିତି କାହିଁକି ଭାବିଲ? ଆରେ ବାବା, ମୁଁ ତମକୁ କାହିଁକି ଆଭଏଡ୍ କରିବି?
ତା ନହେଲେ ତମ ସିନ୍ଥିରେ ମୁଁ କାହିଁ ନଥିଲି? I mean ସିନ୍ଦୁର କାହିଁ ଲଗେଇ ନଥିଲ?
ମୁଁ ଆକ୍ଚୁଆଲି ମୁଣ୍ଡ ସଫା କରିଥିଲି।
ଆଉ ତାପରେ ତମେ ସିନ୍ଦୁର ଲଗେଇବାକୁ ଭୁଲିଗଲ, I mean ମୋତେ ଭୁଲିଗଲ, ଏଇଆ ତ?
ଓଫୋ, ନୋ ଡ୍ରାମା ପ୍ଲିଜ୍। ଆରେ ବାବା, ମୁଁ ସିନ୍ଦୁର ପିନ୍ଧିବାକୁ ଭୁଲି ଯାଇଥିଲି, କିନ୍ତୁ ତମକୁ ନୁହଁ।
ହଁ, ନା ଠିକ୍, ଆଜି ସିନ୍ଦୁର ଲଗେଇବାକୁ ଭୁଲିଗଲ, କାଲି ମୋତେ ଭୁଲିଯିବ। ଦେଖ ଶ୍ରଦ୍ଧା, ତମେ ଯାହା ବି କରୁଛ ନା ମୋତେ କାହିଁ କିଛି ଠିକ୍ ଲାଗୁନି।
ହଁ, ମତେ ବି ତମେ ଆଉ ଆଗ ଭଳି ଠିକ୍ ଲାଗୁନ।
ମାନେ?
ମାନେ ମୁଁ ତମକୁ ଆଗରୁ ଯେମିତି ମିସ୍ କରୁଥିଲି, ଏବେ ଆଉ ତମକୁ ମୁଁ ସେମିତି ମିସ୍ କରୁନି। ଆଉ ତା କାରଣ ହେଲା, ଆଗରୁ ତମେ ଯେବେ ବି ଅଫିସ୍ ଯାଉଥିଲ କେବଳ ମୋରି କଥା ଭାବୁଥିଲ ଆଉ ମୋରି ଭାବନାରେ ବୁଡ଼ି ରହୁଥିଲ, କିନ୍ତୁ ଏବେ ଆଉ ତମେ ତ ସେମିତି ନାହଁ।
ଆଉ କେମିତି ଅଛି?
ତମେ ଆଉ ଆଗ ଭଳି ନାହଁ, ବାସ୍।